ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଏକ ନୂତନ ଛୋଟିଆ ପ୍ରୟାସ ଆରମ୍ଭ କରିଛନ୍ତି। ଗ୍ରୀଷ୍ମଦିନିଆ ପ୍ରବଳ ଖରା ହେବା ହେତୁ ନଈ, ନାଳ, ପୋଖରୀ, ନଦୀ ଦିନକୁ ଦିନ ଶୁଖି ଶୁଖି ଯାଉଛି, ଯାହାଦ୍ୱାରା କି ପଶୁପକ୍ଷୀମାନଙ୍କ ପାଇଁ ପାଣି ପିଇବା ନାହିଁ ନଥିବା ଅସୁବିଧା ସୃଷ୍ଟି କରିଛି। ଏହାକୁ ଲକ୍ଷ୍ୟ କରି ଫ୍ରେଣ୍ଡସ୍ ଗ୍ରୁପ୍ ଭଦ୍ରକ ପରିବାର ତରଫରୁ ବିଭିନ୍ନ ଅଞ୍ଚଳରେ ପାଣି କୁଣ୍ଡମାନ ରଖାଯାଇଛି। ଏହି କାର୍ଯ୍ୟ ଦ୍ୱାରା କିଛି ଗୋମାତା, ଷଣ୍ଢ ଏବଂ ପକ୍ଷୀମାନେ ଉପକୃତ ହୋଇପାରିବେ ବୋଲି ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମି ରଞ୍ଜନ ସାହୁ କହିଛନ୍ତି।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ କହୁଥିଲି, ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି। ଆଜି ଆମେ ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଆଜି ଗୋଟିଏ ଛୋଟ ପ୍ରୟାସଟା ଆରମ୍ଭ କରିଛୁ। ଗ୍ରୀଷ୍ମ ଋତୁରେ ଯେଉଁ ଖରା ହେଉଛି, ଦିନକୁ ଦିନ ନଈ, ନାଳ, ନର୍ଦ୍ଦମା, ପୋଖରୀ ଶୁଖିଯାଉଛି, ପଶୁପକ୍ଷୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଛୋଟିଆ ଚିନ୍ତାଧାରା କରିଛୁ ଯେ କିଛି ଜଳପାତ୍ର, ଜଳକୁଣ୍ଡ ଆଣିଛୁ ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଦ୍ୱାରା। କିଛି ଚରମ୍ପା ଅଞ୍ଚଳରେ ଆଜି କିଛି ଜାଗା ତାକୁ ରଖିବୁ, ଯାହାଫଳରେ କିଛି ତ ଆମେ ସମ୍ପୂର୍ଣ୍ଣ ପୂରଣ କରିପାରିବୁନୁ। ଆମକୁ ଆମର ବିଶ୍ୱାସ ଅଛି ଯେ ସେଇ ଯେଉଁ ଜଳପାତ୍ର ଆମେ ରଖିଛୁ, ରଖିବୁ ମଧ୍ୟ, ଯେ କିଛି ପଶୁପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମର ଇଆଡ଼ୁରେ ଛୋଟିଆ ପ୍ରୟାସ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।